ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ତିନୋଟି ରାଶି ବିଷୟରେ କହିବି, ଯାହାକି ସେଇ ରାଶି ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଯେତେବେଳେ ବିବାହ କଥା ଉଠେ, ସମସ୍ତେ ଉତ୍ତମ ବୁଝାମଣା ଥିବା ଜୀବନସାଥୀଟିଏ ଖୋଜିଥାନ୍ତି। କୁହାଯାଏ କି ବିବାହ ପରେ ସ୍ୱାମୀ ସହ ସ୍ତ୍ରୀର ଭାଗ୍ୟ ଯୋଡ଼ି ହୋଇ ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପରେ କିଛି ଲୋକଙ୍କର ଭାଗ୍ୟ ଚମକିଥାଏ। ତେବେ ସେହି ତିନୋଟି ରାଶି ଅଛି, ଯାହାକି ସେମାନଙ୍କର ବିବାହ ପରେ ତାଙ୍କର ଭାଗ୍ୟ ବଦଳିଯାଏ। ତେବେ ଆସନ୍ତୁ ଦେଖିନେବା ସେହି ତିନୋଟି ରାଶି କେଉଁ ଭାଗ୍ୟଶାଳୀ ରାଶି, ଯାହାକି ଆପଣଙ୍କର ଭାଗ୍ୟ ଚମକିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରତ୍ୟେକ ରାଶିର ସ୍ୱାମୀ ଗ୍ରହ ଅଲଗା, ଏଣୁ ବ୍ୟକ୍ତି ନିଜ ଗ୍ରହର ସ୍ୱଭାବ ଅନୁଯାୟୀ ବ୍ୟବହାର କରିଥାଏ। ସେଭଳି ତାର ଚାଲିଚଳନ ପସନ୍ଦ ନାପସନ୍ଦ ହୋଇଥାଏ। ଏହାକୁ ଅଧ୍ୟୟନ କରି କେହି ନିଜର ଭବିଷ୍ୟତ ବିଷୟରେ ଜାଣିପାରିବ। ତେବେ ଆଜି ଆମେ ଏଭଳି ତିନୋଟି ରାଶି ବିଷୟରେ କଥା ହେବା, ଯାହାକି ଯେଉଁଥିରେ ଜନ୍ମିତ ଯୁବତୀମାନେ ବେଶ ଭାଗ୍ୟଶାଳୀ ହୋଇଥାନ୍ତି। ଆଉ ଏହି ଯୁବତୀମାନେ ବିବାହ କରିବା ପରେ ସ୍ୱାମୀଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଥାନ୍ତି। ତେବେ ପ୍ରଥମରେ ଆସୁଛି ବୃଷ ରାଶି। ଏହି ବୃଷ ରାଶିର ଜନ୍ମିତ ଯୁବତୀମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀଙ୍କ ପ୍ରତି ସଚ୍ଚୋଟ ହୋଇଥାନ୍ତି। ଏମାନଙ୍କ ହୃଦୟ ସଫା ଏବଂ ସର୍ବଦା ପରିବାରକୁ ଏମାନେ ଯୋଡ଼ି ରଖିଥାନ୍ତି। ଏମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଏ, ସେମାନେ ବହୁତ ସଚ୍ଚୋଟତା ଓ ଦାୟିତ୍ୱ ସହକାରେ ପୂରଣ କରିଥାନ୍ତି। ଆଉ ଏହି ରାଶିର ଯୁବତୀ ଯାହାକୁ ବି ବିବାହ କରନ୍ତି, ତାଙ୍କର ଭାଗ୍ୟ ଖୋଲି ଯାଇଥାଏ। ଆଉ ଏମାନେ ଶାଶୁ ଶ୍ୱଶୁର ସେମାନଙ୍କୁ ବହୁତ ସମ୍ମାନ ମଧ୍ୟ କରିଥାନ୍ତି। ତାପରେ ଆସୁଛି ମିଥୁନ ରାଶି। ଏହି ରାଶିର ଯୁବତୀମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ଯେତିକି ସୁନ୍ଦର, ସେତିକି ଭାବପ୍ରବଣ ମଧ୍ୟ ହୋଇଥାନ୍ତି। ଏମାନେ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ସ୍ନେହ ଆଦରରେ ରଖିଥାନ୍ତି। ସବୁ ପରିସ୍ଥିତିରେ ତାଙ୍କ ସହ ରହିଥାନ୍ତି। ଆଉ ଏହି ସ୍ୱଭାବ ଏମାନଙ୍କ ସମସ୍ତଙ୍କ ଠାରୁ ଅଲଗା କରିଥାଏ। ତାଙ୍କର ଏହି ଭଲ ସ୍ୱଭାବ ଗୁଣ ହେତୁ ତାଙ୍କ ପରିବାର ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତାପରେ ଆସୁଛି ତୁଳା ରାଶି। ଏହି ତୁଳା ରାଶିର ଜନ୍ମିତ ଯୁବତୀମାନେ ସ୍ୱଭାବରେ ବହୁତ ରାଗି ହେଇଥାନ୍ତି, କିନ୍ତୁ ଏମାନେ ଜୀବନସାଥୀଙ୍କ ପ୍ରତି ବହୁତ ସଚ୍ଚୋଟ ହୋଇଥାନ୍ତି ଏବଂ ସବୁ ଅସୁବିଧାକୁ ଏମାନେ ମଜବୁତ ସହ ଲଢ଼ିଥାନ୍ତି। ଏମାନେ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଏହି ତୁଳା ରାଶିର ଯୁବତୀମାନେ ଯାହାକୁ ବି ଆଦର ସମ୍ମାନ କରନ୍ତି, ବହୁତ ହୃଦୟରୁ ସହିତ ଆଦର ସମ୍ମାନ କରିଥାନ୍ତି। ଏବଂ ସେ ରାଗି ହୋଇଥାନ୍ତି ସିନା, କିନ୍ତୁ ତାଙ୍କ ହୃଦୟ ବହୁତ ନିର୍ମଳ ଏବଂ ସଫା ହୋଇଥାଏ। ସେମାନେ ସର୍ବଦା ପରିବାରକୁ ଯୋଡ଼ି ରଖିଥାନ୍ତି। ଏମାନଙ୍କୁ ଯେଉଁ କାମ ଦିଆଯାଇଥାଏ, ସେମାନେ ଦାୟିତ୍ୱ ସହକାରେ କରିଥାନ୍ତି। ଏହି ରାଶିର ଯୁବତୀମାନେ ଯାହାକୁ ବିବାହ କରନ୍ତି, ତାଙ୍କର ଭାଗ୍ୟ ଖୋଲି ଯାଇଥାଏ।